ଆପଣ ବେଶୀ ଭଲ ଭାବରେ ଜାଣିଥିବେ ଯେ ମ୍ୟାନିପୁଲେସନ୍ ହୋଇଥାଇପାରେ, ଏ ଆଶଙ୍କାକୁ କେହି ଏଡ଼େଇ ପାରୁନାହାନ୍ତି, କିନ୍ତୁ ମ୍ୟାନିପୁଲେସନ୍ ଏଭଳି ହେବ ଯେ ପୁରା ଏକତରଫା ହେଇଯିବ।
ଦେଖନ୍ତୁ, ଆମେ ଗୋଟେ କଥାକୁ ମନେ ରଖିବା ଦରକାର ଅଛି ଯେ ଆମେ ଯେଉଁ ଆଲୋଚନା କରୁଛେ ସେଇଟା ହେଉଛି ଜିଲ୍ଲା ପରିଷଦର ଯେଉଁଟା ଆପଣଙ୍କର ପାର୍ଟି ଟିକେଟ୍ ଅନୁସାରେ ବା ପାର୍ଟିର ସିମ୍ବଲ ଅନୁସାରେ ଆମେ କରୁଛେ, ହିସାବ କରୁଛେ। କିନ୍ତୁ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁଥିରେ କି ତାଙ୍କର ବ୍ୟକ୍ତିଗତ ସିମ୍ବଲ ବା ଚିହ୍ନରେ ସେମାନେ ଲଢ଼ିଛନ୍ତି, ତା ବିଷୟରେ ହିସାବ କରୁନାହିଁ। ମୋର ଯାହା ଖବର ଅଛି ଯେ ଯେତେବେଳେ ଯେକୌଣସି ପ୍ରାର୍ଥୀ, ବିଶେଷ କରି ଯେଉଁ ତିନିଟା କଥା ମୁଁ କହିଲି, ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ଏବଂ ସମିତି ସଭ୍ୟ, ସେମାନଙ୍କୁ ଛାଡ଼ି ଦିଆଯାଇଥିଲା ଯେ ସେମାନେ ନିଜ ପାଇଁ ଭୋଟ ସଂଗ୍ରହ କରିବେ। ସେଥିପାଇଁ ରାଜନୈତିକ ଦଳମାନଙ୍କ ପକ୍ଷରୁ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା। କିନ୍ତୁ ଜିଲ୍ଲା ପରିଷଦ ପାଇଁକି ଯେଉଁଭଳି ଭାବରେ ତାଙ୍କୁ ଅର୍ଥ ପ୍ରଦାନ କରାଗଲା ଏବଂ ସମସ୍ତଙ୍କୁ କୁହାଗଲା ଯେ କେବଳ ଯାହା ହେଲେ ବି ମଧ୍ୟ ଜିଲ୍ଲା ପରିଷଦ ପାଇଁକି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ପଡ଼ିବ, ସେଇଟା ହୁଏତ ଗୋଟେ ପରିଣାମର ଗୋଟେ କାରଣ ହେଇଥାଇପାରେ। ଦ୍ୱିତୀୟ କଥା ହେଉଛି 2012 ମସିହାରେ ବିରୋଧୀ ଦଳ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ସରକାର ନାହାନ୍ତି, ବିରୋଧୀ ଦଳ ଯଥା ବିଜେପି ଏବଂ କଂଗ୍ରେସ, ଏମାନେ ମିଶିକିରି 164ଟି ମାତ୍ର ଭୋଟ ପାଇଥିଲେ। 164ରୁ ବିଜେପି ଥିଲା ମାତ୍ର 36, କଂଗ୍ରେସ ଥିଲା 128। ଅଥଚ 2017 ବେଳକୁ ସେମାନେ ବିରୋଧୀ, ଦେଖନ୍ତୁ ବିରୋଧାଭାସ ଯେଉଁ ବଢ଼ିଲା ସେଇଟା 357ରେ ପହଞ୍ଚିଲା, ଯେଉଁଥିରୁ ଭାଗ ଥିଲା ବିଜେପିର 297 ଏବଂ କଂଗ୍ରେସ ଖସି ଆସିଥିଲା 60। ଏବଂ ଯଦି ସେଇ ଅନୁସାରେ ଯେହେତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା କ୍ରମଶଃ ବଢ଼ୁଛି ବା ବଢ଼ିବା ସ୍ୱାଭାବିକ ମଧ୍ୟ, 22 ବର୍ଷ ହେଇଗଲା, 17 ବର୍ଷ ତଳେ ଥିଲେ, ଏବେ ବର୍ତ୍ତମାନ 22 ବର୍ଷ।
ସାର୍, ଏଠି ତ ବିରୋଧୀଙ୍କ ବିରୋଧରେ ସାଂଘାତିକ ହାବା।
ହଁ, ସେ କଥା ମୁଁ କହିବା ପାଇଁ ଆସୁଛି। ସ୍ୱାଭାବିକ ଭାବରେ ଏଥରକ ବଢ଼ିବାର ଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ନିର୍ବାଚନରେ କୌଣସି ସରକାର ବଦଳି ଯିବାର ନାହିଁ, ନା କେନ୍ଦ୍ରରେ ବଦଳି ଯିବାର ଅଛି ନା ରାଜ୍ୟରେ ବଦଳି ଯିବାର ଅଛି।
କିନ୍ତୁ ଏ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକେଇବ ଆଗାମୀ ସମୟରେ।
ନା, ପ୍ରଭାବ ମଧ୍ୟ ପଡ଼ି ନପାରେ। ଆମେ ଯେଉଁଟାକୁ ଆକଳନ କରୁଥାଏ ଅନେକ ସମୟରେ ଆମେ ଭୁଲ କରି ବସିବା ଯଦି ଆମେ ସେଇଟାକୁ ଭାବିବା। ଆପଣ ତ ଟିକେ ଆଗରୁ କହୁଥିଲେ ଯେ ଗୋଟେ କୋର୍ସ କରେକ୍ସନର ଗୋଟେ ପ୍ରସଙ୍ଗ ବି ଅଛି, ଏଇଟା ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ବି ବୋଲି ଆମେ ଧରିନେବା। ଯଦି ସୁଯୋଗର ସଦ୍ବ୍ୟବହାର ନ କରିବେ ଉଭୟ କଂଗ୍ରେସ ଏବଂ ବିଜେପି, ସେମାନେ ମାଟି କାମୁଡ଼ିକି ପଡ଼ିବେ, ଏକଥା କିଛି ଅସୁବିଧା ନାହିଁ।
କିନ୍ତୁ ଏପର୍ଯ୍ୟନ୍ତ ଯାହା ଇତିହାସ କହୁଛି 2 ଦଶନ୍ଧି ଧରି ତ ଏମାନେ ସେମିତି କୋର୍ସ ପଢ଼ିଲେ ସିନା କରେକ୍ସନ କଥା ଚିନ୍ତା କରିବେ। ଆପଣ କୋର୍ସ ଭିତରକୁ ଯିବା ବି ଦରକାର ନା।
ହଁ, ଦେଖନ୍ତୁ, ଆପଣ ଯେମିତି ଭାବରେ ମୁଁ କହୁଥିଲି 297 ହଠାତ୍ କିନା 36ରୁ 297କୁ ଯେତେବେଳେ ବିଜେପି ଆସିଥିଲା 2012 ଏବଂ 2017, କେମିତି ଆସିଯାଇଥିଲା? ସେମାନେ କ'ଣ କୋର୍ସ କରେକ୍ସନ କରିଦେଇଥିଲେ, ତାଙ୍କର ଆତ୍ମସମୀକ୍ଷା କରିକି ପଳେଇ ଆସିଥିଲେ ସେମାନେ? ସେଇଥିପାଇଁ ବଡ଼ କଥା ଥିଲା ଯେ ଆମର ବର୍ତ୍ତମାନ ଯେଉଁମାନେ ସମସ୍ତେ ରାଜନୈତିକ କର୍ମୀ ହିସାବରେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି, ତାଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି, ତାଙ୍କ ପାଇଁ ଇନ୍ଦିରା ଆବାସ ଘର କରିଦେଉଛନ୍ତି ବା ଯାହା ଯାହା ସବୁ ସୁବିଧା ସୁଯୋଗ ଦେଉଛନ୍ତି ଟଙ୍କିକା ତଳଟାରୁ, ସେମାନେ କିଏ? ସେମାନେ ହେଉଛନ୍ତି ଏଇ ଯୁବକ ବର୍ଗ ଯେଉଁମାନଙ୍କ ବର୍ତ୍ତମାନ ବେକାର ବସିଛନ୍ତି, ତାଙ୍କ ମନରେ କ୍ଷୋଭ ଅଛି, ଚାକିରି ପାଇନାହାନ୍ତି, କିନ୍ତୁ ସେମାନଙ୍କ ପାଇଁ ଗୋଟେ ସାହାରା ହେଉଛି ଗୋଟେ ରାଜନୈତିକ ଦଳ ଯିଏ ତାଙ୍କୁ ପ୍ରାୟତଃ ମାସକୁ ପଇସା ଦେଲା ଭଳିଆ ଦେଉଛି। ଯୁବ ବାହିନୀ, ଆପଣ ମନେ ଥିବ ବିଜୁ ଯୁବ ବାହିନୀ ବୋଲି ଗୋଟେ ଥିଲା, ସେ ବର୍ତ୍ତମାନ ନାହିଁ। ସେ ଯେଉଁ ଯୁବକମାନେ ସେଥିରେ ସବୁ ସାମିଲ ହେଇଥିଲେ, କାମ କରୁଥିଲେ, ବର୍ତ୍ତମାନ ସେମାନେ ତାଙ୍କ ଦଳ ପାଇଁ କାମ କରୁଛନ୍ତି। ଅଥଚ କଂଗ୍ରେସ ଏବଂ ବିଜେପି ପାଇଁ ମୋର ଯାହା ଅନୁଧ୍ୟାନ ହେଉଛି, ଆଙ୍କ ପାଇଁକି ଏଭଳି ଭାବରେ ଦରମା ପ୍ରାପ୍ତ କେହି ଲୋକ ନାହାନ୍ତି, ଭଲେଣ୍ଟିୟରଲି କାମ କରୁଛନ୍ତି। ବାସ୍ତବରେ ଯେଉଁ ଭଲେଣ୍ଟିୟରଲି କାମ କରିବା ଏବଂ ଦରମା ପାଇକିରି କାମ କରିବା, ଯେଉଁ କଥା କହୁଥିଲେ ହାରିଯିବାର ଭୟ ଏବଂ ଜିଦ୍, ଜିଣିବାର ଜିଦ୍, ଏଇଟା ହିଁ ତାଙ୍କୁ ଆପଣ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ଯେଉଁ ବିଜେଡ଼ିର MLA ବା ଏମ୍ପିଙ୍କ ଅଞ୍ଚଳରେ ତାଙ୍କ ଦଳର ପ୍ରଦର୍ଶନ ଖରାପ ହେବ, ସେମାନେ ଆଉ ଥରେ ଟିକେଟ୍ ପାଇବେ ନାହିଁ। ତାଙ୍କ ପାଇଁ ଲମ୍ବା ଲାଇନ୍ ବି ତାଙ୍କ ପଛରେ ଅଛନ୍ତି, ତା ପ୍ରତିଯୋଗୀମାନେ ବିଭିନ୍ନ ଦଳରୁ ଆସିଛନ୍ତି, ତାଙ୍କ ଦଳର ମଧ୍ୟ ଯୁବ କର୍ମୀମାନେ ମଧ୍ୟ ଅଭିଜ୍ଞ ହେଇଗଲେଣି, ସେମାନଙ୍କୁ ଟିକେଟ୍ ମିଳିଯିବ, ସେଥିଲାଗି ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ସାମ ଦାମ ଦଣ୍ଡ ଭେଦ
ଗୋଟେ ରାଜନୈତିକ ଦଳର ତ ଇଏ ଗୋଟେ ଏଭଳି ଇନଷ୍ଟିଙ୍କ୍ଟ ରହିବା ଦରକାର।
ନାଇଁ, ରହିବା, ଦେଖନ୍ତୁ ଆପଣ ଅଲ୍ଟିମେଟଲି ତ ଗୋଟେ ଦଳ, ତା ମାନେ ଆପଣଙ୍କୁ ଆମେ କ'ଣ ଏହା କହିନେବା ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଅପେକ୍ଷା ବର୍ତ୍ତମାନ ବହୁତ ଲୋକପ୍ରିୟତା ହାସଲ କରିଛି ବିଜୁ ଜନତା ଦଳ, ଏବଂ ବିଜୁ ଜନତା ଦଳର ଯେତେକ କାର୍ଯ୍ୟକ୍ରମ ସେଥିରେ ଲୋକମାନେ ଖୁସି, ଯଦି ଏକଥା କହିବା ତେବେ ଆମେ
କିନ୍ତୁ ବିଜୁ ଜନତା ଭୋଟ ହିଁ ସବୁ କିଛି ରାଜନୀତିରେ କହିବାକୁ ଗଲେ ତ ଲୋକପ୍ରିୟତା ତ ଏପର୍ଯ୍ୟନ୍ତ ଅତୁଟ ଏବଂ କାୟମ ରହିଛି, ଏକଥା ତ ଭୋଟ ରିଫ୍ଲେକ୍ଟ କରୁଛି।
ହବାକୁ ବାଧ୍ୟ। ଦେଖନ୍ତୁ ଆପଣ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଯଦି ଭାଷଣ ପ୍ରସଙ୍ଗରେ କହିବେ କାନ୍ଧରେ କାନ୍ଧ ମିଳେଇକରି କାମ କରୁଛନ୍ତି ଓଡ଼ିଶାର ସରକାର ତାଙ୍କ କେନ୍ଦ୍ର ସରକାରଙ୍କ ସାଙ୍ଗରେ, ଯାହାଫଳରେ ଖଣି ବିଶେଷ କରି ସେଟା ହେଇଗଲା।
କଂଗ୍ରେସକୁ ପଛରେ ପଡ଼ିଥିଲା ପ୍ରଶଂସା କରିବାରେ ଶ୍ରୀଯୁକ୍ତ ଜାନକୀଶ ପଣ୍ଡା, ଜୟରାମ ରମେଶ ଯେତେବେଳେ ଓଡ଼ିଶା ଆସୁଥିଲେ ଆପଣ ମଣିଶଙ୍କର ଆୟର କିଭଳି ଭାବରେ ପ୍ରଶଂସାରେ ପୋତି ପକାଉଥିଲେ ନବୀନ ପଟ୍ଟନାୟକଙ୍କୁ।
ଜାଣିଛନ୍ତି ହଁ, ଆପଣ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଏକମତ। ଯେଉଁ କଂଗ୍ରେସର ପ୍ରଧାନମନ୍ତ୍ରୀ କହୁଥିଲେ ଟଙ୍କା ଗଛରେ ଫଳୁନାହିଁ ଏବଂ ବନ୍ୟାରେ ଲୋକମାନେ ବଡ଼ ହନ୍ତସନ୍ତ ହେଇଥିଲେ, ସେଭଳି ଦଳ 10 ବର୍ଷ ଶାସନ ଗାଦିରେ ଥିଲାବେଳେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବୋଲି ଯେଉଁ ଅଭିଯୋଗ ଆଣୁଥିଲା ବେଳେ, ସେତେବେଳେ ତ ଆପଣ ଦେଖିବେ ଅନେକ ସମୟରେ ପ୍ରଶଂସା କରାଯାଉଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ। ପରବର୍ତ୍ତୀ କାଳରେ ଏଇ 7 ବର୍ଷ ଆମେ ବି ଦେଖି ଆସୁଛୁ ସେଇ କଥା।
ଇଏ ତ ସଂସଦୀୟ ଗଣତନ୍ତ୍ର ୟାକୁ ତ କୁହାଯାଉଛି ଯେ ସଂସଦୀୟ ଗଣତନ୍ତ୍ରର ଗୋଟେ ଭଲ ପରମ୍ପରା, ଯେତେବେଳେ ଗୋଟେ ରାଜ୍ୟ ଭଲ କରୁଛି ଆପଣ ତାକୁ ପ୍ରଶଂସା କରିବେ।
ତେବେ ଭାରତୀୟ ଜନତା ପାର୍ଟି କାହିଁ କହୁଥିଲା ଡବଲ ଇଞ୍ଜିନ ସରକାର କଥା କାହିଁ ଉଠାଉଥିଲା? କଥା ହେଉଛି ବାସ୍ତବରେ ସେୟା ନୁହେଁ।